ଶକ୍ତି ଦେଖାଇଲେ, ବ୍ୟାଟେରୀ ସାଇକେଲ ନିର୍ମାଣ କଲେ। ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲଙ୍କାହୁଡ଼ା ଗାଁର ରୂପକ ପଟେଲ। ଘରେ ଥିବା ପୁରୁଣା ସାଇକେଲକୁ ଏପରି ରଙ୍ଗ ଦେଲେ ଯେ ଯାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସାଧାରଣ ଭାବରେ ଆପଣମାନେ ବ୍ୟାଟେରୀ ଗାଡ଼ି ଓ ସାଇକେଲ ବଡ଼ ବଡ଼ ସୋରୁମରେ ଦେଖିଥିବେ, କିନ୍ତୁ ଘରେ ଥିବା ପୁରୁଣା ସାଇକେଲକୁ ଖତ ନ କରି କେମିତି ବ୍ୟାଟେରୀ ଚାଳିତ ସାଇକେଲରେ ତାହା ପରିଣତ ହେଉଛି, ତାହା ଉପରେ ଥରେ ନଜର ପକାନ୍ତୁ। ଦେଖନ୍ତୁ କେମିତି ତିଆରି ହୋଇଛି ଏହି ସାଇକେଲ। ଏହାକୁ କେହି ବଡ଼ ବୈଜ୍ଞାନିକ ବି ତିଆରି କରିନାହାନ୍ତି। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି ସତ। ବ୍ୟାଟେରୀ ସାଇକେଲର ନିର୍ମାତା ହେଉଛନ୍ତି ଏହି ଯୁବକ। ପାରିବାରିକ ସମସ୍ୟା ଲାଗି ବେଶୀ ପାଠ ବି ପଢ଼ି ପାରିନାହାନ୍ତି। ମାତ୍ର ଯୁକ୍ତ 2 ପାଠ ପଢ଼ିବା ପରେ ସେ ଯେଉଁ ସାମଗ୍ରୀର ଉଦ୍ଭାବନ କରିଛନ୍ତି, ତାହାକୁ ଦେଖିଲେ ସମସ୍ତେ ଚକିତ ଓ ଆଶ୍ଚର୍ଯ୍ୟ ହେଉଛନ୍ତି।
ତେଲ ରେଟ୍ ତ ବହୁତ ବଢ଼ୁଛେ, ଦିନକେ ଦିନ ବଢ଼ତେ ଯାଉଛେ ତେଲ ରେଟ୍ଟା। ସେଥିପାଇଁ ବ୍ୟାଟେରୀ ଇଲେକ୍ଟ୍ରିକ୍ ସାଇକେଲ ବନାବାର ଚିନ୍ତା କଲୁ। ଇଲେକ୍ଟ୍ରିକ୍ ସାଇକେଲ ବନାବାର୍ ଲାଗି ଲାଗଲା ମୋଟର୍ ଗୋଟେ ଲାଗଲା, ତାକୁ କଣ୍ଟ୍ରୋଲ କରବାର୍ କଣ୍ଟ୍ରୋଲର୍ ଲାଗଲା, ତାପରେ ହେଡ଼ଲାଇଟ୍, ତାପରେ ବ୍ୟାଟେରୀ ଲାଗିছে। ସେ ପାଖାପାଖି 13,000। ମୁଁ ମୋର୍ ଚଏସ୍ରେ ମୁଁ ମୋଟର୍ ଲଗେଇଛି, ଟିକେ ହେଭି ମୋଟର୍। ଯଦି ଜଣେ ଚାହିଁବା ହେଲେ ସେ 5,000 6,000 ଭିତରେ ବି ତା ସାଇକେଲ ରେଡ଼ି ହେଇପାରବା।
ଚର୍ଚ୍ଚାରେ ସୁନ୍ଦରଗଡ଼ ବ୍ୟାଟେରୀ ସାଇକେଲ। ମାତ୍ର ଯୁକ୍ତ 2 ପାଠ ପଢ଼ିଥିବା ଯୁବକ ନିଜର ବୁଦ୍ଧି ଖଟାଇ ତିଆରି କରିଛନ୍ତି ଏହି ଅତ୍ୟାଧୁନିକ ସାଇକେଲ। ସାଇକେଲ ନିର୍ମାତା ରୂପକ ପଟେଲ ଖଣ୍ଡେ ଛୋଟ ଦୋକାନ କରି ମେଣ୍ଟାନ୍ତି ପରିବାରର ଗୁଜୁରାଣ। ତେଣୁ ଅନେକ ଚିନ୍ତା କରିବା ପରେ ଘରେ ଥିବା ପୁରୁଣା ସାଇକେଲକୁ ନୂଆ ରୂପ ଦେବାକୁ ଅଣ୍ଟା ଭିଡ଼ିଲେ। ପୁରୁଣା ସାଇକେଲକୁ ବାଲି କାଗଜରେ ସଫା କରି ରଙ୍ଗ କରିବା ସହ ସାଇକେଲ ଚେନ୍ର ପଛପଟେ ଫିଟ୍ କଲେ ଏକ ମୋଟର। ବ୍ୟାଟେରୀ ଲାଗିବା ପରେ ଚମକି ଉଠିଲା ପୁରା ସାଇକେଲ। ଏହି ସ୍ୱତନ୍ତ୍ର ସାଇକେଲ ତିଆରି କରିବାକୁ ଲାଗିଛି 15 ଦିନର ସମୟ। ସାଇକେଲଟିକୁ ଗୋଟିଏ ଘଣ୍ଟା ଚାର୍ଜ କଲେ ଦୌଡ଼ୁଛି 15ରୁ 20 କିଲୋମିଟର ବାଟ। ଏହି ବ୍ୟାଟେରୀ ସାଇକେଲ ନିର୍ମାଣ କରିବା ପରେ ଗାଡ଼ି ପରି ଏହାକୁ ବ୍ୟବହାର କରୁଛନ୍ତି ରୂପକ। ପୁରା ସାଇକେଲଟିକୁ ନିର୍ମାଣ କରିବାକୁ ଲାଗିଛି 11ରୁ 12 ହଜାର ଟଙ୍କା। ତେବେ ଆପଣ ଯଦି କମ୍ ଭୋଲ୍ଟର ବ୍ୟାଟେରୀ ଓ ମଟର ଲଗାଇବେ, ତେବେ ଆପଣ ମାତ୍ର 4-5 ହଜାର ଖର୍ଚ୍ଚ କରି ତିଆରି କରିପାରିବେ ବ୍ୟାଟେରୀ ସାଇକେଲ। ବ୍ୟାଟେରୀ ସାଇକେଲ ନିର୍ମାଣ କରିବା ପରେ ବେଶ ଖୁସି ଅଛନ୍ତି ରୂପକ। ବିନା କୌଣସି ମେକାନିକ ସାହାଯ୍ୟରେ ଯେପରି ଭାବରେ ସାଇକେଲ ନିର୍ମାଣ କଲେ, ତାହାକୁ ନେଇ ଗ୍ରାମବାସୀ ବି କରୁଛନ୍ତି ଢେର ପ୍ରଶଂସା। କେବଳ ଏତିକି ନୁହଁ, ଏପରି ସାଇକେଲକୁ ଦେଖିବା ଲାଗି ଲୋକଙ୍କର ବି ଭିଡ଼ ଜମୁଛି। ରୂପକ ପ୍ରମାଣ କରି ଦେଖାଇଛନ୍ତି, ମଣିଷର ଇଚ୍ଛା ଶକ୍ତି ଥିଲେ ଯେକୌଣସି କାମ କରିବା ଅତି ସହଜ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।